ଦେଖିବେ କଳା ପରଦା ପୁରାପୁରି ହଟିଯିବ। ଆପଣଙ୍କ ଫେସ୍ରେ ଯଦି ଛୋଟ ଛୋଟ ବ୍ରଣ ଦାନା ଅଛି, ପୁରାପୁରି କମିଯିବ। ଓପନ୍ ପୋର୍ସ ବି ଦୂର ହେବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଦୂର ହେବ। ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ହେବ, ଦାଗ ଧବା ପିଗମେଣ୍ଟେସନ୍ ବି କମିଯିବ। ତ କ'ଣ ବନେଇବେ, କିପରି ବନେଇବେ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖିବେ। ଯଦି ସ୍କିପ୍ କରି ଦେଖିବେ, ଯଦି ଭୁଲ ପ୍ରୋସେସ୍ରେ ଲଗେଇବେ, ତ ଆପଣଙ୍କ ସ୍କିନ୍ ଖରାପ ବି ହେଇପାରେ। ତ ଦେଖନ୍ତୁ, ଏଥିପାଇଁ କ'ଣ କରିବେ? ଆପଣ ନେବେ toothpaste, white colour toothpaste ନେବେ। ଆଉ କେତେ ନେବେ? ଗୋଟେ ମଟର ଦାନା ଯେତିକି ଆପଣ ସେତିକି ନେବେ। ବହୁତ ଅଳ୍ପ, ମାନେ ବେଶୀ ମୋଟେ ୟୁଜ୍ କରିବେନି, ସେତିକି ନେବେ। ଆଉ ତା ସହିତ ଦେଖନ୍ତୁ ନେବେ ଗୋଟେ, ଦେଖନ୍ତୁ ଆମେ ନେବା କଫି ପ୍ୟାକେଟ୍। ତ ଗୋଟେ ଚାମଚ ନୁହେଁ, ତାଠୁ ଆଉ ଟିକେ କମ୍ ମୁଁ ନେଇ ଟିକେ ୟୁଜ୍ କରିବି, କାରଣ ଖାଲି ଫେସ୍ ପାଇଁ ଆମକୁ ଦରକାର। ତ ଅଧ ଚାମଚ ଟିକେ ଅଧିକ ଚାମଚ ନେଇଛି ଏଠି ମୁଁ କଫି ପାଉଡ଼ର। ତା ସହିତ ଏଠି ଆମେ ୟୁଜ୍ କରିବା ଲେମ୍ବୁ ରସ। ଆଉ ଯେଉଁମାନଙ୍କୁ ଲେମ୍ବୁ ରସ ଯଦି ଆପଣମାନଙ୍କୁ ସୁଟ୍ କରୁନି, ତ ଆପଣ ୟୁଜ୍ କରିବେନି। ତ ଏଠି ତ ଟୁଥପେଷ୍ଟ ଯାହାକୁ ସୁଟ୍ କରିବ, ତାକୁ ତ ଲେମ୍ବୁ ରସ ନିହାତି ସୁଟ୍ କରିବ। ଆଉ ତ ଲେମ୍ବୁ ରସ ମିଶାଇବାରେ କିଛି ଅସୁବିଧା ନାହିଁ। ଅଧ ଚାମଚ ପାଖାପାଖି ଲେମ୍ବୁ ରସ ଏବଂ ଗୋଟେ ଚୁଟକି ହଳଦୀ ଗୁଣ୍ଡ। ଏସବୁ ଜିନିଷକୁ ଭଲସେ ଆମେ ମିକ୍ସ କରିବା। ଏବଂ ଚାହିଁବେ ତ ଆପଣ ଏଠି ବେସନ ବି ୟୁଜ୍ କରିପାରିବେ ବା ମୁଲତାନୀ ମିଟି ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଆଜି ଏତିକିରେ ହିଁ ବନେଇବି। ଠିକ୍ ଅଛି? ତ ସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଯଦି ଏଲୋଭେରା ଜେଲ୍ ଚାହିଁବେ, ଅଳ୍ପ ଟିକେ ଏଲୋଭେରା ଜେଲ୍ ବି ଆପଣ ଏଥିରେ ମିକ୍ସ କରିପାରିବେ। ଭିଟାମିନ୍, ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ଅଛି, ତ ଆପଣ ଚାହିଁବେ ତ ଭିଟାମିନ୍ ଇର ଅଏଲ୍ ଟିକେ ବା କୋକୋନଟ୍ ଅଏଲ୍ ଟିକେ ବି ମିକ୍ସ କରିପାରିବେ। ବା ପରେ ତ ଆମେ ନିହାତି ମଇଶ୍ଚରାଇଜ୍ କରିବା ନାହିଁ, ତ ଆପଣଙ୍କ ସ୍କିନ୍କୁ ବହୁତ ଡ୍ରାଏ କରିଦେବ। ତ ଭଲସେ ଦେଖନ୍ତୁ ଗୋଳେଇ ନେବେ ଏବଂ ଗୋଳେଇକି ଆମେ ଏହାକୁ ଫେସ୍ରେ ଲଗେଇବା। ତ ଆଜି ମୁଁ ନିଜ ଫେସ୍ରେ ଲଗେଇବିନି, ଆଉ ଅନ୍ୟ ଜଣଙ୍କ ଫେସ୍ରେ ମୁଁ ଆପଣମାନଙ୍କୁ ଆଜି ଲଗେଇକି ଦେଖେଇବି। ଆଉ ତାଙ୍କ ସ୍କିନ୍ ଦେଖନ୍ତୁ କେତେ ଡଲ୍ ଦେଖାଯାଉଛି, କଳା ଦେଖାଯାଉଛି। ଆଉ ଫେସ୍ରେ ଦେଖନ୍ତୁ କେତେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି, ଆଉ ଛୋଟ ଛୋଟ ଦାନା, ବ୍ରଣ ମାନେ ଦାଗ ଧବା ବି ବହୁତ ଅଛି। ତ ଆକୁ ମୁଁ ତାଙ୍କ ଫେସ୍ରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖନ୍ତୁ କେତେ ଫେସ୍ ଡଲ୍ ଦେଖାଯାଉଛି। ତ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ଧୋଇକି କ୍ଲିନ୍ କରିନେବେ, ସଫା କରିନେବେ। ସଫା ମୁହଁରେ ହିଁ ଆମେ ଏହାକୁ ୟୁଜ୍ କରିବା। ତ ପ୍ରଥମେ ଫେସ୍କୁ ଧୋଇ ନେବେ ଏବଂ ତାପରେ ଏଇ ଯେଉଁ ପ୍ୟାକ୍ ଆମେ ବନେଇଛନ୍ତି, ତାକୁ ନେବେ ଏବଂ ଫେସ୍ରେ ଭଲସେ ମସାଜ କରି କରି ଲଗେଇବେ। ଯେଉଁ ଯେଉଁ ଜାଗାରେ ଆପଣଙ୍କୁ ଦାଗ ଧବା ଅଛି, ତ ସେ ଜାଗା ଟିକେ ଅଧିକ ଅଧିକ କରିବେ। ଜୋର ଜୋର କରିବେନି, ଧୀରେ ଧୀରେ ହାଲକା ହାଲକା କରିକି ଭଲସେ ଏହାକୁ ମସାଜ କରିବେ। ଆଉ ତାପରେ ପୁରା ପ୍ୟାକ୍କୁ ଭଲସେ ପୁରା ଫେସ୍ରେ ଲଗେଇକି 10 ମିନିଟ୍ ପାଇଁ ରଖିବେ। ଫ୍ରେଣ୍ଡସ୍, ଆମେ ଯେଉଁ ଟୁଥପେଷ୍ଟ ୟୁଜ୍ କରୁଛନ୍ତି, ଟୁଥପେଷ୍ଟ ଖାଲି ଯେ ଦାନ୍ତ ସଫା କରେ ତା ନୁହେଁ, ଏଥିରେ ମଧ୍ୟ ବହୁତ ହି ଏପରି ଗୁଣ ଅଛି, ବହୁତ ହି ଔଷଧୀୟ ଗୁଣ ଅଛି। ବହୁତ ପ୍ରକାର ରେମେଡ଼ିରେ ଏହାକୁ ୟୁଜ୍ କରାଯାଏ। ବହୁତ ହି ଦାଗ ଧବାକୁ ଦୂର କରିବା ପାଇଁ, ବେକ କଳା ଦାଗକୁ ଦୂର କରିବା ପାଇଁ, ଫେସ୍ର ବ୍ରଣକୁ ବା ପିଗମେଣ୍ଟେସନକୁ ଦୂର କରିବା ପାଇଁ ବହୁତ ପ୍ରକାର ୟୁଜ୍ କରାଯାଏ। ଏହା କିଛି ଖରାପ ଜିନିଷ ନୁହେଁ। କିନ୍ତୁ ଯଦି ଆପଣ ଖାଲି ଟୁଥପେଷ୍ଟକୁ ଯେପରି ଦେଖାଉଛନ୍ତି, ସେମିତି ଯଦି ଲଗେଇଦେବେ, ତ ଆପଣଙ୍କ ସ୍କିନ୍ ବହୁତ ହି ଖରାପ ହେବ। ତେଣୁକରି କେଉଁ ଜିନିଷରେ ଆପଣ ଏହାକୁ ମିଶାଇକି ଲଗେଇବାର ଅଛି। ଆଉ ଏହାକୁ ଆପଣ ସପ୍ତାହରେ ଥରେ ମାତ୍ର ୟୁଜ୍ କରିବେ, ବେଶୀ ୟୁଜ୍ କରିବା ନାହିଁ। ସପ୍ତାହରେ ଥରେ ୟୁଜ୍ କରିବେ। ତ ଫେସ୍ ଯେତେବେଳେ ଲଗେଇବେ, ଆପଣଙ୍କୁ ଦେଖିବେ ଟିକେ ଝିମଝିମ ଟାଇପ୍ର ଲାଗିବ, ଟିକେ ପୋଡ଼ିଲା ପୋଡ଼ିଲା ଟାଇପ୍ର ବି ଲାଗିପାରେ। କିନ୍ତୁ ଘବରେ ଆପଣ ଆକୁ କିଛି ଡରିବାର କିଛି ନାହିଁ। ଯଦି ବେଶୀ ଆପଣଙ୍କୁ ପୋଡ଼ାପୋଡ଼ି ହେଲା, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଫେସ୍କୁ ଧୋଇ ନେବେ। ଯଦି ଟିକେ ଖାଲି ହାଲକା ଝିମଝିମ ଲାଗୁଛି, ତ ଆପଣ ଚିନ୍ତା କରିବାର କିଛି ନାହିଁ, କାରଣ ଟୁଥପେଷ୍ଟ ଲଗେଇଲା ମାତ୍ରେ ହିଁ ଆପଣଙ୍କୁ ଟିକେ ଝିମଝିମ ଲାଗିବ। ତ ଆପଣ ଡରିବାର କିଛି ନାହିଁ। ତ ଫେସ୍କୁ ଲଗେଇଦେବେ ଏବଂ 10 ମିନିଟ୍ ପାଇଁ ରଖିବେ, ବେଶୀ ସମୟ ରଖିବା ଦରକାର ନାହିଁ। 10 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଫେସ୍କୁ ଧୋଇଦେବେ ସଙ୍ଗେ ସଙ୍ଗେ। ଫ୍ରେଣ୍ଡସ୍, ଦେଖିବେ ଆପଣଙ୍କ ଫେସ୍ରେ ଗ୍ଲୋ ଆସିବ। ଆଉ ଏହାକୁ ସପ୍ତାହରେ ଯଦି ଥରେ ଥରେ ଆପଣ ୟୁଜ୍ କରିବେ, ଆଉ ଯେଉଁମାନଙ୍କର ବେଶୀ ବ୍ରଣ ଯଦି ଆପଣଙ୍କର ଅଛି, ଦାଗ ଧବା ଅଛି, ତ ଆପଣ ସପ୍ତାହରେ ଦୁଇଥର ବି ୟୁଜ୍ କରିପାରିବେ। କିନ୍ତୁ ଦୁଇଥର ନୁହେଁ ଯେ ଆଜି କାଲି ଲଗାତାର ୟୁଜ୍ କରିବେ। ଦିନେ ୟୁଜ୍ କରିବେ, 2-3 ଦିନ ଛାଡ଼ିବେ ଏବଂ ତାପରେ ଆପଣ ଏହାକୁ ଲଗେଇବେ। ଏବଂ ତା ସହିତ ଯେତେ ଫେସ୍କୁ ଧୋଇ ନେବେ, ତାପରେ ଗୋଲାପ ଜଳ ଭଲସେ ଆପଣ ଲଗେଇ ନେବେ ବା ସ୍ପ୍ରେ କରିନେବେ ଏବଂ ତାପରେ ଏଲୋଭେରା ଜେଲ୍ ଲଗେଇ ନେବେ ଆଉ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜ୍ କରିନେବେ। ବହୁତ ଭଲ ରେଜଲ୍ଟ ମିଳିବ। ଦେଖନ୍ତୁ ତାଙ୍କ ଫେସ୍ କେତେ କ୍ଲିନ୍ ଆଣ୍ଡ କ୍ଲିଅର୍, ପୁରା ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ପୁରାପୁରି ଦୂର ହେଇଯାଇଛି। ଆଉ ଫେସ୍ ପ୍ରଥମ ଅପେକ୍ଷା ବହୁତ ଗ୍ଲୋ ମଧ୍ୟ କରୁଛି। ଆପଣ ନିହାତି ଏହାକୁ ୟୁଜ୍ କରିପାରିବେ।